କ୍ରିକେଟ ଇତିହାସରେ ଅନ୍ୟତମ ଅବିଶ୍ୱସନୀୟ ବିଜୟ। ମାକ୍ସୱେଲଙ୍କ ଦ୍ୱିଶତକ ବଳରେ ଆଫଗାନିସ୍ତାନକୁ ତିନୋଟି ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଆଜି ଇତିହାସ ସୃଷ୍ଟି କରିଛି ଅଷ୍ଟ୍ରେଲିଆ ଦଳ। କ୍ରିକେଟ ଇତିହାସରେ ଏକ ଅବିଶ୍ୱସନୀୟ ପାଳି ଖେଳିଛନ୍ତି ଗ୍ଲେନ୍ ମାକ୍ସଓ୍ବେଲ। ଆଫଗାନିସ୍ତାନର 292 ରନ୍ ଲକ୍ଷ୍ୟ ଜବାବରେ ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 91 ରନ୍ରେ ସାତଟି ୱିକେଟ୍ ହରାଇ ନିଶ୍ଚିତ ପରାଜୟକୁ ଅପେକ୍ଷା କରିଥିଲା। ବ୍ୟାଟ୍ସମ୍ୟାନ୍ ହିସାବରେ କ୍ରିଜ୍ରେ ଥିଲେ ଏକମାତ୍ର ଗ୍ଲେନ୍ ମାକ୍ସଓ୍ବେଲ। ତାଙ୍କୁ ମଧ୍ୟ ଦୁଇଟି ଜୀବନଦାନ ମିଳିଥିଲା। ତେବେ ଏହାପରେ ସେ ନିଜର ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲେ। ଆଫଗାନ ବୋଲରକୁ ନିସ୍ତୁକ ପ୍ରହାର କରି ବିଜୟ ସେମାନଙ୍କ ହାତରୁ ଛଡ଼ାଇ ଆଣିଥିଲେ। ଅନ୍ୟପଟେ ପ୍ୟାଟ୍ କମିନ୍ସ କ୍ରିଜ୍ରେ ରହି ତାଙ୍କୁ ସହଯୋଗ କରିଥିଲେ। ମାକ୍ସଓ୍ବେଲ ଅପରାଜିତ 201 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନର ଦୁଇ ଓପନର ଇବ୍ରାହିମ୍ ଜଦ୍ରାନ ଓ ରେହମାନୁଲ୍ଲା ଗୁରବାଜ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଗୁରବାଜ 21 ରନ୍ କରି ଆଉଟ୍ ହେବା ପରେ ବି ଜଦ୍ରାନଙ୍କ ଲଢୁଆ ବ୍ୟାଟିଂ ଜାରି ରହିଥିଲା ଓ ସେ ନିଜର ଶତକ ପୂରଣ କରିବା ସହ ଇନିଂସ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ। ସେ ଅପରାଜିତ 129 ରନ୍ କରିଥିଲେ। ଏହି ଶତକ ସହ ସେ ବିଶ୍ୱକପ୍ରେ ଶତକ ଅର୍ଜନ କରିବାରେ ପ୍ରଥମ ଆଫଗାନ ଖେଳାଳିରେ ପରିଣତ ହୋଇଛନ୍ତି। ସେହିପରି ରେହମତ ଶାହା 30 ରନ୍, ହସମାତୁଲ୍ଲା ସାହିଦ 26 ରନ୍ କରିଥିଲେ। ଶେଷ ବେଳକୁ ରସିଦ ଖାଁ ଭଲ ବ୍ୟାଟିଂ କରିବା ସହିତ 35 ରନ୍ କରିଥିଲେ। ଆଫଗାନିସ୍ତାନର ନିର୍ଦ୍ଧାରିତ 50 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 291 ରନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।